ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ PPT ଆମେ ତିଆରି କରିଛୁ, ସେଇଟା ମଧ୍ୟ ଆପଣଙ୍କ ଫାଷ୍ଟ ଦେଖାଇଦେବୁ। ଆଜିର ଏ ଯେଉଁ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଆପଣଙ୍କ ଦ୍ୱାରା ଓଡ଼ିଶାର ସବୁ ଭୋଟରମାନଙ୍କୁ କେତେଟା ଖବର ପହଞ୍ଚାଇବାକୁ ଆମେ ଚାହୁଁଛୁ। ପ୍ରଥମେ ଏଇଟା ଆରମ୍ଭ କରିବା, ଏଇଟା ଦେଖିବା। ହଁ, ମାନେ ଜାଣୁଛନ୍ତି, ଇଲେକ୍ସନ କମିଶନର ଆଦେଶ କ୍ରମେ ଆମେ ଆରମ୍ଭ କରୁଛୁ। ଏଥିରେ ପ୍ରଥମ କାମ ହେଲା 2002 ଯେଉଁ ମସିହାରେ ଆମର ଲାଷ୍ଟ ଇଣ୍ଟେନ୍ସିଭ ରିଭିଜନ ଓଡ଼ିଶାରେ ହେଇଛି, ସେ ମସିହାର ଇଲେକ୍ଟ୍ରାଲ ରୋଲ ସହିତ ବର୍ତ୍ତମାନ ରୋଲକୁ ଆମେ ମ୍ୟାଚିଂ କରୁଛୁ। ଆମର ଫାର୍ଷ୍ଟ କାମ ହେଲା 2025 ରୋଲରେ ଥିବା ସବୁ ଭୋଟରମାନଙ୍କୁ 2002 ରୋଲରେ କୋଉଠି ଥିଲେ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଇଏ ଷ୍ଟେପ୍ ଅନୁଯାୟୀ ସେ ଯୋଉ 2002 ରୋଲଟା ଆମକୁ ବେସ୍ ଲାଇନ୍ ରେଫରେନ୍ସ ଭଳିଆ ଆମକୁ କାମ କରିବ। ନେକ୍ସଟ। ଏଇଟା ଏଥି ଦ୍ୱାରା ଆମେ କ'ଣ ଭେରିଫାଇ କରୁଛୁ? ଆକ୍ଚୁଆଲି ଯୋଉ ଭୋଟର ମାନେ ଅଛନ୍ତି ତାଙ୍କର ପରିଚୟ, ମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି, କଣ୍ଟିନ୍ୟୁଟି ଆଉ ଅଥେଣ୍ଟିସିଟି ଆମେ ପୁରା ଭେରିଫାଇ କରିବାକୁ ଚାହୁଁଛୁ। ଯାହାର ଦୁଇଥର ନାଁ ହେଇଛି ବା ଯୋଉଟା ଭେରିଫାଇ ହେଇପାରିଲାନି, ଏତେ ଦିନ ହେଲା ପରେ ମଧ୍ୟ ଭେରିଫାଇ ହେଲାନି, ସେଗୁଡ଼ାକ ଆମେ ଏଲିମିନେଟ୍ କରିବାକୁ ଚାହୁଁଛୁ। ଏଥିରେ ଆମେ କ'ଣ ମ୍ୟାଚିଂ କରୁଛୁ? 2002 ରୋଲ ଅନୁସାରେ କ'ଣ ମ୍ୟାଚିଂ କରୁଛୁ, ତାର ସହିତ କ'ଣ ମ୍ୟାଚିଂ କରୁଛୁ? ଫାର୍ଷ୍ଟ ହେଲା ପୁରା ନାଁ, ତାପରେ ତାଙ୍କର ବାପା ବା ମା ବା ହଜବେଣ୍ଡ ବା ଅନ୍ୟ ଯୋଉ ରିଲେଟିଭଙ୍କର ନାଁ ଅଛି ସେଇଟା ମ୍ୟାଚ୍ କରିବାକୁ ଚାହୁଁଛୁ। ବୟସ ବା ଯଦି ଡେଟ୍ ଅଫ୍ ବର୍ଥ ଯଦି ଦେଇଥିବେ ସେଇଟା ମ୍ୟାଚିଂ କରିବୁ। କୋଉ ପୋଲିଂ ଷ୍ଟେସନ ଆଉ କୋଉ ପାର୍ଟ ନମ୍ବର, ଯଦି ତାଙ୍କ ପାଖରେ ଭୋଟର ID card ସେତେବେଳେ ଥିଲା, ସେତେବେଳେ ଯଦି ସେ ନମ୍ବରଟା ଆମ ପାଖରେ ଅଛି ତାହେଲେ ସେଇଟା ମଧ୍ୟ ଆମେ ମ୍ୟାଚ୍ କରିବୁ। ନେକ୍ସଟ। ଏଥିରେ ଆପଣ କ'ଣ କରିବାକୁ ପଡ଼ିବ ମୁଁ ବତେଇବି। ତା ପୂର୍ବରୁ ଏଇଟା କେମିତି ଭେରିଫାଇ କରିପାରିବେ? ଆପଣଙ୍କ ପାଖରେ ତିନି ଚାରିଟା ବାଟ ଅଛି। ସବୁ ବୁଥ ଲେଭେଲ ଅଫିସର ପାଖରେ, ତାଙ୍କ ପାଖରେ ଫିଜିକାଲ କପି 2002 ଆଉ 2025 ମସିହା ରୋଲର ଫିଜିକାଲ କପି ତାଙ୍କ ପାଖରେ ଅଛି। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକିରି ଭେରିଫାଇ କରିପାରିବେ। ECI net ପୋର୍ଟାଲରେ ଅଛି, ତା ଛଡ଼ା CEO Odisha ୱେବସାଇଟ୍ରେ ମଧ୍ୟ ଅଛି, ତା ଛଡ଼ା ECI ର ଭୋଟର ସର୍ଭିସ ପୋର୍ଟାଲରେ ମଧ୍ୟ ଅଛି। ତାର ସବୁ ଆଡ୍ରେସ୍ ଆମେ ଦେଇଦେବୁ। ECI net mobile app ଆପଣ ଡାଉନଲୋଡ୍ କରି ଯଦି ଇନଷ୍ଟଲ୍ କରିବେ, ସେଥି ଦ୍ୱାରା ମଧ୍ୟ ଆପଣ ଏଇଟା କରିପାରିବେ। ନେକ୍ସଟ। ବର୍ତ୍ତମାନ ଆମେ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ଯଦି ଆପଣଙ୍କର ନାଁ 2025 ରୋଲରେ ଅଛି, ବର୍ତ୍ତମାନ ଯୋଉଟା ଆମେ କହୁଛୁ ଏଇଟା for those voters whose name is in 2025 electoral roll. ଯଦି ଆପଣଙ୍କର ନାଁ 2025 ରୋଲରେ ଅଛି, ଆପଣ 2002 ରୋଲରେ ମଧ୍ୟ ଆପଣଙ୍କର ନାଁ ଯଦି ଅଛି, ମାନେ ସେତେବେଳେ ମଧ୍ୟ ଆପଣ ଭୋଟର ଥିଲେ, ତାହେଲେ କୋଉଠି ଥିଲେ, କୋଉ କନଷ୍ଟିଟ୍ୟୁଏନ୍ସିରେ ଥିଲେ, ସେଇଟା ଆପଣଙ୍କର ନିଜସ୍ୱ BLO କୁ ସେଇଟା ଇନଫର୍ମ କରିବେ। ଆମେ ଆମ ତରଫରୁ, ମାନେ BLO ତରଫରୁ ନିଜ ଆଡ଼କୁ ଆମେ ମ୍ୟାପିଂ କରିସାରିଛୁ। ପ୍ରାୟ 90% ଆମେ ମ୍ୟାପିଂ କରିସାରିଛୁ। ତାର ଅର୍ଥ ହେଲା ଓଡ଼ିଶାର 2025 ରୋଲରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲରେ ଟ୍ରେସିଂ କରିପାରିଛୁ। ବାକି ଯୋଉ 10% ଅଛନ୍ତି ସେଇଟା ଟିକେ ମୁସ୍କିଲ, ଟିକେ କଠିନ ଲାଗୁଛି। ଏଥିପାଇଁ ଲାଗୁଛି ଯୋଉ ଅର୍ବାନ ଏରିଆରେ ମାଇଗ୍ରେସନ ଅଛି, ବାହାରୁ ଆସିଛନ୍ତି, ଅନ୍ୟ ଗାଁରୁ, ଅନ୍ୟ ସହରରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ନାଁଟା ଆମେ ଟ୍ରେସିଂ କରିପାରିନୁ। ମେନଲି ଅର୍ବାନ ଏରିଆ ମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏ ଅର୍ବାନ ଏରିଆରେ ହିଁ ଆମର ପ୍ରୋଗ୍ରେସ ଟିକେ କମ ଅଛି। ତେଣୁ ଆପଣଙ୍କ ଦ୍ୱାରା ଆମର ଯୋଉ ଅନୁରୋଧ ଅଛି, ମେନଲି ସହରର ଯୋଉ ବାସିନ୍ଦାମାନଙ୍କ ଆମର ଅନୁରୋଧ ଅଛି, ଆପଣ ବର୍ତ୍ତମାନ ଯୋଉ ବୁଥରେ ଆପଣଙ୍କର ନାଁ ଅଛି ସେ BLO ହେଲେ ଆପଣଙ୍କର ନିଜସ୍ୱ BLO। 2002 ରୋଲରେ ଯଦି ଆପଣଙ୍କର ନାଁ ଥିଲା, ଆପଣ ସେତେବେଳେ କୋଉଠି ଥିଲା ସେଇଟା ତାଙ୍କୁ ଜଣାଇବେ। ଏଇଟା ଆପଣଙ୍କ ନାଁ କୋଉଠି ଥିଲା ବୋଲି ଚେକ୍ କରିବା ବାଟ ମୁଁ ଆପଣଙ୍କୁ ତିନି ଚାରିଟା ବାଟ ମୁଁ କହୁଥିଲି। ଗୋଟେ ହେଲା ଆମର CEO website, ଆଉ ଗୋଟେ ହେଲା ECI website, ଆଉ ଗୋଟେ ହେଲା ଆପଣ ଯୋଉ BLO ତାଙ୍କ ପାଖରେ ହାର୍ଡ କପି ଅଛି। ଆପଣ ଯଦି 2002 ରୋଲରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ନା କେଉଁ ବୁଥରେ, କେଉଁ ସିରିଏଲ ନମ୍ବର, ଏତିକି କହିଦେଲେ ବିଏଲଓ କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍ ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ। ନେକ୍ସଟ, ଯଦି ଆପଣଙ୍କର ନାଁ 2002 ରୋଲରେ ନାହିଁ, ଆପଣ ପାଇପାରିନାହାନ୍ତି ବା ତତ୍କାଳୀନ ଆପଣ ଭୋଟର ନିଜେ ଭୋଟର ନଥିଲେ, ବୟସ କମ୍ ଥିଲା, ଭୋଟର ନଥିଲେ, ତାହେଲେ ଆପଣଙ୍କର ବାପା ନାଁଟା ସେଠି ଖୋଜିବେ। ସେମ୍ ପ୍ରୋସିଜର, ବାପା ସେତେବେଳେ କୋଉଠି ଥିଲେ, ତାଙ୍କର ଯେଉଁ ବିଏଲଓକୁ କଣ୍ଟାକ୍ଟ କରିଦେଲେ ସେ କହିବେ। ସେ ତାଙ୍କଠାରୁ ଆପଣ ଆମର ୱେବସାଇଟ୍ରେ ଜାଣିପାରିବେ ବା ତତ୍କାଳୀନ ବିଏଲଓ ଯେଉଁ ବୁଥରେ ଥିଲେ ସେ ବୁଥର ବିଏଲଓ କେବେ କଣ୍ଟାକ୍ଟ କଲେ ସେ କହିପାରିବେ। ଯଦି ବାପାଙ୍କର ଯଦି ମିଳିଲା ନାହିଁ, ତାହେଲେ ମାଙ୍କର ଟିକେ ଖୋଜିକିରି ବାହାର କରିବେ। ଯଦି ମାଙ୍କର ମଧ୍ୟ ମିଳିଲା ନାହିଁ, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରକୁ ମଧ୍ୟ ଆପଣ ସେଥିରୁ ଖୋଜିକିରି ବାହାର କରିପାରିବେ। ଠିକ ଅଛି। ଏତେ କଲା ପରେ ମଧ୍ୟ ଯଦି ନାଁଟା ଯଦି ମିଳିଲା ନାହିଁ, କଣ କରିବା? କିଛି ବ୍ୟସ୍ତ ହେବେ ନାହିଁ। ଏସ୍ଆଇଆର୍ ଆରମ୍ଭ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। ଏସ୍ଆଇଆର୍ ଆରମ୍ଭ ହେଲା ପରେ ଆମେ ତାର ବାଟଟା ଆପଣଙ୍କୁ କ୍ଲିୟର କରିଦେବୁ। ଆମର ଉଦ୍ଦେଶ୍ୟ ହେଲା ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ, ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ନାଁଟା ତାପରେ ପ୍ରୋସିଜର ତାପରେ କ'ଣ କରିବାର ଅଛି ଆମେ ସେତେବେଳେ ଆପଣଙ୍କୁ ବତାଇବୁ। ସେ ପ୍ରୋସିଜର ଫଲୋ କରିକିରି ଆପଣ ରେଜିଷ୍ଟର କରିପାରିବେ। ନେକ୍ସଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ। ବିଏଲଓକୁ କୌଣସି ଡକୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି 2025 ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡ଼ି ଆମ ପାଖରେ ବିବରଣୀ ଅଛି, ତେଣୁ ଆଉ ଆଧାର କାର୍ଡ ଦେଇକିରି ଆପଣ ପ୍ରମାଣ କରିବା ଦରକାର ନାହିଁ। ଏତିକି ଆମ ତରଫରୁ ଆମର ଅନୁରୋଧ ଅଛି। Next. Thank you very much. ଆପଣଙ୍କର ଯଦି କିଛି ପ୍ରଶ୍ନ ଥିଲେ ପଚାରିବେ। ଗୋଟେ।